ଆଦିତ୍ୟ, ଆଦିତ୍ୟ, ନିଜ ସ୍ତ୍ରୀ ପଡ଼ିଗଲା ସେ ଚିନ୍ତା ନାହିଁ, କିନ୍ତୁ ତାକୁ ଉଠେଇବା ପାଇଁ ଚାଲିଗଲ ତମେ।
ଦେଖିଲ କେତେ ସୁନ୍ଦର ମନ୍ଦିର।
ୟେସ୍, ବହୁତ ସୁନ୍ଦର ମନ୍ଦିର ହେଇଛି। ମୋର ଏବେ ଯେଉଁ ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛି, ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ନିହାତି ଦରକାର। ଚାଲ ଯିବା।
ଚାଲ।
La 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 hey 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 la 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 la.
ଏ ସବୁ ନାଟକ କଣ ନା, ଠାକୁରଙ୍କୁ ପ୍ରଣାମ କଲେ ଆଶୀର୍ବାଦ ଏଙ୍କା ଉପରେ ଉଜାଡ଼ି ଦବ। ନନସେନ୍ସ, ଫାଲତୁ ଚିନ୍ତାଧାରା।
ମା ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଖୁସିରେ ରଖନ୍ତୁ। ତମ ସଂସାର ହସି ଉଠୁ।
ନନା, ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଆମେ ଦି ଜଣ ହଉଛୁ ସ୍ୱାମୀ ସ୍ତ୍ରୀ। ଆଉ ୟାଙ୍କ ସ୍ୱାମୀ ହଉଛନ୍ତି ସିଏ।
ଏତେ ବର୍ଷ ପୂଜା କରିବା ଭିତରେ ଏ ମନ୍ଦିରକୁ କେତେ ଲୋକ ଆସିଛନ୍ତି ମୁଁ ଦେଖିଛି, ହେଲେ ସ୍ୱାମୀ ସ୍ତ୍ରୀଙ୍କୁ ଚିହ୍ନିବାରେ ମୋର କେବେ ଭୁଲ ହୁଏନି। ଆଜି କେମିତି ମୋର ଭୁଲ ହେଇଗଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି ନନା, ମୁଁ ଆଉ ଗାୟତ୍ରୀ ଗୋଟେ ନୂଆ କାମ ଆରମ୍ଭ କରୁଛୁ, ସେଥିପାଇଁ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆପଣ ଆମକୁ ଆଶୀର୍ବାଦ ଆମ କାମ ଯେମିତି ସକ୍ସେସ୍ ହୁଏ।
ମୁଁ କ'ଣ ଆଶୀର୍ବାଦ କରିବି? ତମେ ମନ୍ଦିର ଆସିଛ, ମାଆଙ୍କ ପାଖକୁ ଆସିଛ, ମା ତମକୁ ଆଶୀର୍ବାଦ କରିବେ। ଏଇ ନଡ଼ିଆ ନିଅନ୍ତୁ, ମାଆଙ୍କ ଆଗରେ ବାଡ଼େଇ ଏ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ତମେ ସତରେ ବହୁତ ଭାଗ୍ୟବାନ। ନଡ଼ିଆ ଭିତରେ ଗୋଟେ ଛୋଟ ନଡ଼ିଆ ଅଛି, ଏଇଟା ହେଉଛି ସନ୍ତାନର ପ୍ରତୀକ। ନିଅ, ୟାକୁ ନିଜ ସ୍ତ୍ରୀକି ଖୁଆଇ ଦିଅ।
ନନା, ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଆମେ ଦି ଜଣ ହଉଛୁ ସ୍ୱାମୀ ସ୍ତ୍ରୀ। ଆଉ ୟାଙ୍କ ସ୍ୱାମୀ ହଉଛନ୍ତି ସିଏ।
ଏତେ ବର୍ଷ ପୂଜା କରିବା ଭିତରେ ଏ ମନ୍ଦିରକୁ କେତେ ଲୋକ ଆସିଛନ୍ତି ମୁଁ ଦେଖିଛି, ହେଲେ ସ୍ୱାମୀ ସ୍ତ୍ରୀଙ୍କୁ ଚିହ୍ନିବାରେ ମୋର କେବେ ଭୁଲ ହୁଏନି। ଆଜି କେମିତି ମୋର ଭୁଲ ହେଇଗଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି ନନା, ମୁଁ ଆଉ ଗାୟତ୍ରୀ ଗୋଟେ ନୂଆ କାମ ଆରମ୍ଭ କରୁଛୁ, ସେଥିପାଇଁ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଆମ କାମ ଯେମିତି ସକ୍ସେସ୍ ହୁଏ।
ମୁଁ କ'ଣ ଆଶୀର୍ବାଦ କରିବି? ତମେ ମନ୍ଦିର ଆସିଛ, ମାଆଙ୍କ ପାଖକୁ ଆସିଛ, ମା ତମକୁ ଆଶୀର୍ବାଦ କରିବେ। ଏଇ ନଡ଼ିଆ ନିଅନ୍ତୁ, ମାଆଙ୍କ ଆଗରେ ବାଡ଼େଇ ଏ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ତମେ ସତରେ ବହୁତ ଭାଗ୍ୟବାନ। ନଡ଼ିଆ ଭିତରେ ଗୋଟେ ଛୋଟ ନଡ଼ିଆ ଅଛି, ଏଇଟା ହେଉଛି ସନ୍ତାନର ପ୍ରତୀକ। ନିଅ, ୟାକୁ ନିଜ ସ୍ତ୍ରୀକି ଖୁଆଇ ଦିଅ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।